ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ମୁଁ ବନେଇଛି ଚିକଣା ଘାଣ୍ଟ, ଯାହାକୁ କିଛି ଲୋକ କହନ୍ତି ଚିକି ଶାଗ, କିଛି ଲୋକ କହନ୍ତି ମୁଠି ଶାଗ, ତ ଆମ ପଟେ ୟାକୁ କହନ୍ତି ଚିକଣା ଶାଗ। ସମର ଭେକେସନ୍ ଯେଉଁ ଛୁଟି ରହେ, ସେଥିରେ ଆମେ ବିଲକୁ ଯାଉଥାଉ ଆଳୁଦମ ମୁଢ଼ି ନେଇକି। ତ ସେଠି ବିଲରେ ଖାଉ ଆଉ ଏଇ ଶାଗ ନେଇକି ଘରକୁ ଆସୁ। ଏଇଟା ତ ଆମର ଥିଲା ପିଲାଦିନର କଥା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ଚିକିଣା ଆପଣଙ୍କ ପଟେ ନିରାମିଷରେ ବନା ହେଉଥିବ କି ଆଇଁଷରେ ବନା ହେଉଥିବ ତ ଜଣା ନାହିଁ। ଆମ ପଟେ ଚିଙ୍ଗୁଡ଼ି, ମାଛ ମୁଣ୍ଡ ପକାଇ ୟାକୁ ବନାଯାଏ ଆଉ ୟାର ଟେଷ୍ଟ ପୁରା ମାଉଥ୍ ୱାଟରିଂ। ଭାତରେ କେବଳ ଚିକିଣା ଘାଣ୍ଟ ହେଲେ ଚଳିଯିବ, ଆଉ କିଛି ଦରକାର ହେବନି। ତେବେ ଆଜି ମୁଁ ମାଛ ମୁଣ୍ଡ ପକାଇକିନା ଚିକିଣା ଘାଣ୍ଟ ବନାଉଛି। ସେ ପାଇଁ କିଛି ପରିବା ନେଇଛି, ଯାହାକି କଖାରୁ, ଆଳୁ, ସାରୁ, ବାଇଗଣ ଆଉ ମିଠା ଆଳୁ ବା ରଙ୍ଗା ଆଳୁ। ତାକୁ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଚିକୁଣାକୁ ଆମେ ଏମିତି ବାଛି ନେବା, ଯାହା ଅପରିଷ୍କାର କିଛି ଅଲଗା ପତ୍ର ଥିବ ସେମିତି ବାଛି ନେବା, ନହେଲେ ତା'ର ଯେଉଁ ମୂଳରୁ ବାଛି ନେବା, ଚେର ଥାଏ, ମୂଳରୁ କାଟି ନେବା, ବାସ୍ ହେଇଗଲା। ୟାକୁ ତ ଛୋଟ କରି କାଟି ନେଇକି 3-4 ଥର ଧୋଇ ନେବାକୁ ପଡ଼ିବ। ଏପଟେ କଡ଼େଇରେ ଟିକେ ତେଲ ଦେଇ ସେଥିରେ କଟା ହେଇଥିବା ପରିବା ପକାଇବା ଆଉ ଲୁଣ ପକାଇ ତାକୁ ଟିକେ ଭାଜି ନେବା। ଅଳ୍ପ କିଛି ସମୟ ଭାଜିଲା ପରେ ସେଥିରେ ପାଣି ଦେଇ 5ରୁ 10 ମିନିଟ୍ ଢାଙ୍କି ସିଝିବାକୁ ଛାଡ଼ିଦେବା। ଏଥିରେ ମୁଁ ହଳଦୀ ଦେଇନାହିଁ, ତ ଏବେ ମୁଁ ଟିକେ ହଳଦୀ ପକାଇଲି ସେଥିରେ। ଆଉ ବାଇଗଣ ଯେଉଁ ରଖିଥିଲି କଟା ବାଇଗଣ ପକାଇଲି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରଖିଥିବେ ବାଇଗଣ ପକାଇଲେ, ତ ସେ ଭଲ ସିଝିଯିବ। ଏବେ ଗୋଟେ ଛୋଟ ଟମାଟୋ ବି ଦେଇଦେଲେ। ତ ଯେହେତୁ ଚିକିଣା ଶାଗ ନା ଟିକେ ଖଟାଳିଆ ଥାଏ, ତେଣୁ ବେଶୀ ଟମାଟୋ ଦେବା ଦରକାର ନାହିଁ। ଛୋଟ ଟମାଟୋ ଦେଇଦେବେ, ଅଳ୍ପ ଟିକେ ହାଲୁକା ଟିକେ ଖଟା ଖଟା ଲାଗିବ। ଏବେ ପରିବା ବି 80% ସିଝିଗଲାଣି। ପୁଣି ଆମେ ସେଇ ଚିକିଣା ଶାଗକୁ ସେଥିରେ ପକାଇବା ଆଉ 2 ମିନିଟ୍ ପାଇଁ ଢାଙ୍କିବା। ଏବେ ଗୋଟେ ଚାମଚ ସୋରିଷ ବଟା ସେଥିରେ ପକାଇଲି ଆଉ ତ ଭଲ ଭାବେ ଗୋଳେଇ ଦେଲି। ଶାଗକୁ ବେଶୀ ସିଝେଇବାନି, ବେଶୀ ସିଝେଇଲେ ତା'ର ଖଟା ଅଂଶ ବାହାରି ଆସେ ଆଉ ସେଇଟା ଟିକେ କଷାଳିଆ ବି ଲାଗେ। ତ ଏବେ ଯେତିକି ପନିପରିବା ଅଛି ନା, ତାକୁ ସବୁ ଆମେ ପେଷ୍ଟ କଲା ଭଳିଆ, ମାନେ ପେଡ଼ ହେଲା ଭଳିଆ ତାକୁ ସବୁ ଘାଣ୍ଟିବା, ଯେମିତି ଶାଗ ଦେହରେ ସବୁ ମିଶିଯିବ, କୌଣସି ପରିବା ଗୋଟା ଗୋଟା ଦେଖାଯିବ ନାହିଁ। ତାହେଲେ ଖାଇବାକୁ ସେଇଟା ଭାରି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ସବୁ ମେସ୍ କରି ନେଉଛି ପରିବା ଗୁଡ଼ିକୁ। ତ ଏମିତି ସବୁ ପରିବାକୁ ଧୀରେ ଧୀରେ କରି ନା ଘାଣ୍ଟି ନେବା। ସିଝି ଯାଇଛି ପରିବା, ଆରାମସେ ତାକୁ ପୁରା କଡ଼େଇରେ ଘାଣ୍ଟି ଘାଣ୍ଟି ତାକୁ ପେଡ଼ ଭଳିଆ ବନେଇଦେବା। ଏ ଦେଖନ୍ତୁ, ଏବେ ଏଇଟା ହେଇଗଲାଣି ପୁରା ପେଡ଼ ଭଳିଆ। ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଟିକେ ବହଳିଆ ଲାଗୁଥିବ, ତ ସେଥିରେ ଟିକେ ପାଣି ବି ଦେଇପାରନ୍ତି, କାରଣ ଫୁଟିଲା ପରେ ପୁଣି ପାଣି ଶୁଖିଯିବ ନା। ଏବେ ତାକୁ କାଢ଼ି ନେବା ଅଲଗା ଜାଗାକୁ। ଆଉ ଗୋଟେ କଡ଼େଇରେ ଟିକେ ତେଲ, ଶୁଖିଲା ଲଙ୍କା 5 ଫୁଟଣ ପକାଇବା, ପିଆଜ ଗୋଟେ ପକାଇବା। ମାଛ ମୁଣ୍ଡକୁ ମୁଁ ଭାଜିକି ରଖିଥିଲି, ଠିକ୍ ଏଇ ଷ୍ଟେଜ୍ରେ ମାଛ ମୁଣ୍ଡ ପକାଇବା। ଆଉ ମାଛ ମୁଣ୍ଡକୁ କଡ଼େଇରେ ପୁରା ଭାଙ୍ଗିଦେବା, ଚୁନା ଚୁନା କରିଦେବା। ଯେମିତି ମୁଁ ଏଇ ମାଛ ମୁଣ୍ଡକୁ ଭାଙ୍ଗୁଛି, ଆପଣମାନେ ଠିକ୍ ସେମିତି ମାଛ ମୁଣ୍ଡକୁ ଭାଙ୍ଗି ନେବେ। ତାପରେ ସିଝେଇ ରଖିଥିବା ଯେଉଁ ଚିକିଣା, ତାକୁ ଆମେ ସେଇଥିରେ ବଘାରିଦେବା। ଏବେ ଚିକିଣା ଘାଣ୍ଟ ପୁରା ରେଡ଼ି। ଭାତ ସହିତ ଆଉ କିଛି ଦରକାର ହେବନି, ପୁରା ଉଡ଼ିଯିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଥରେ ନିହାତି ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଫିଡ଼ବ୍ୟାକ୍ ଗାଁ ରୋଷେଇ ଘର ଚ୍ୟାନେଲକୁ କମେଣ୍ଟ କରି ଜଣାନ୍ତୁ। ରହିଲି, ବାଏ ବାଏ, ଜୟ ଶ୍ରୀ ରାଧେ ରାଧେ।